ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଇସି ମାନଙ୍କର୍ ଲାଗି ଖୁସି ଖବର। ବହୁତ ଦିନରୁ, ମାର୍ଚ୍ଚ ମାସରୁ ସେମାନେ FTA meeting fee ପାଇଥାଇନି। ତାଙ୍କର ମିଟିଂ ଫି ବର୍ଦ୍ଧିତ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପାଇନଥିଲେ। ବହୁତ ଷ୍ଟ୍ରାଇକ୍ କରିଥିଲେ, ବହୁତ କଳ୍ପନା ଜଳ୍ପନା ହେଇଥିଲା ଯେ ଆମେ ପାଇପାରମୁ କି ନି, କିନ୍ତୁ ଫାଇନାଲି ସେମାନଙ୍କର ମିଟିଂ ଫି ଆସିଯାଇଛେ। କେତେ ଟଙ୍କା ଆସିଛେ ଫାଷ୍ଟ ଜାଣିନ। 1,19,88,000 ଟଙ୍କା ଆସିଛେ। ଏଇଟା ଝାରସୁଗୁଡ଼ା ଜିଲ୍ଲାରେ ଯେତେ GPLF ଅଛି, ସେମାନଙ୍କର ଲାଗି ଆଏ। ସେଇ EC member ଯେତ୍କି ଅଛନ୍, ସେମାନଙ୍କର FTA ଆଉ ମିଟିଂ ଫି ଆଏ। କେତେ ତାରିଖରୁ କେତେ ତାରିଖ, କେତେ ମାସରୁ କେତେ ମାସ ଆସିଛେ ଏଇଟା? ଏପ୍ରିଲ 2024ରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ FTA ଏବଂ ମିଟିଂ ଫି, FTA ଏବଂ ମିଟିଂ ଫି GPLF। Jharsuguda ଜିଲ୍ଲାର ଯେତେ ବି GPLF ଅଛି, ସବୁ GPLF ମାନକେ ଏ FTA meeting fee September ମାସ ତକର ଆସିଯାଇଛି। ମୁଇଁ ଆକାଉଣ୍ଟ ନମ୍ବରକେ ବ୍ଲର୍ କରିକିରି ରଖିଛେଁ। ତାରପରେ ଆମେ ଜାଣ୍ମା କେନ୍ଟାକେ କେତେ ଆସିଛି। ହେଲା 2864, 7/10/2024 ଦିନ ଏ ଚିଠି ଆସିଯାଇଛି। ଫାଇନାଲି ରିଲିଜ୍ ହେଇ ସାରିଯାଇଛି।
ଆପଣମାନଙ୍କର GPLF କେ ଏ FTA ଆଉ ମିଟିଂ ଫି ଆସିଲାନ କି ନାଇଁ ଜଣାବେ। ଫାଇନାଲି ଆମ
ଡିଷ୍ଟ୍ରିକ୍ଟ ଏଇଟା ମାସେ ଦେଢ଼ ମାସ ହେଲାନ ଆସିକିରି ଅଛି। ତାରପରେ GPLF ମାନକେ ଆସିଥାଇନି, GPLF ମାନକେ ଏଇଟା ଆସିଗଲାନ। ମାନେ ଆପଣମାନେ ଏଇଟା ସାଙ୍ଗେ ସାଙ୍ଗେ ପାଇଯିବେ। MBK ମାନେ ଗୋଟେ ମିଟିଂ କରିବେ, ମିଟିଂନେ ରେଜୁଲେସନ୍ କରିକିରି ପାସ୍ କରିବେ ଏବଂ ଆପଣମାନଙ୍କର ଆକାଉଣ୍ଟ ମାନକେ ପକାବେ। ଆପଣଙ୍କର ଯେନ୍ GPLF ବୈଠକ ହେସି, ସେ ବୈଠକନେ ପାସ୍ ହେଲା ପରେ ଆପଣମାନେ ପାଇପାରିବେ। ଦେଖୁନ୍, ବିଷୟବସ୍ତୁ: Transfer of payment toward meeting fee and FTA of EC member of GPLF। GPLF ମାନକେ ଡାଇରେକ୍ଟ ଟ୍ରାନ୍ସଫର୍ କରାଯାଇଛି ତାଙ୍କର ମିଟିଂ ଫି ଏବଂ FTA ବା ଗସ୍ତ ଖର୍ଚ୍ଚ ବିଷୟନେ। ଗସ୍ତ ଖର୍ଚ୍ଚ ବିଷୟନେ କେତେ ଆସିଛି ଏବଂ ମିଟିଂ ଫି ନେ କେତେ ଆସିଛି, ଭିଡ଼ିଓଟା ଶେଷ ତକ୍ ଦେଖୁନ୍। ଆଉ ମୋର୍ ଚ୍ୟାନେଲ୍କେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରବେ। ଆସନ୍ ତାହେଲେ ଜାନ୍ମା ଯେ FTA ବାବଦନେ କେତେ ଆସିଛେ ଆଉ ମିଟିଂ ଫି ବାବଦନେ କେତେ ଆସିଛି, ଆଗରୁ ଆପଣମାନେ କେତେ ପାଉଥିଲେ, କେତେ ବଢ଼ିକିରି ଆସିଛେ, ସେ ଜିନିଷଟାକ ଜାନିନେମା, ଚିଠିନେ ଦେଖିନେମା। ଆସୁନ୍ ଦେଖମା ଲିଷ୍ଟଟା, ଲିଷ୍ଟନେ କେନ୍ତା କେନ୍ତା ଆସିଛି। ଏଠି ଦେଖୁନ୍, ସିରିଏଲ୍ ନମ୍ବର ଅଛି, ବ୍ଲକ ମାନଙ୍କର ନାଁ ଦିଆହେଇଛି, ତାରପରେ GP ମାନଙ୍କର ନାଁ ଦିଆହେଇଛି ବା GPL ଯେନ୍ ଯେନ୍ GP କେ ଆସିଛେ, GP ମାନଙ୍କର ନାଁ ଦିଆହେଇଛି। ତାରପରେ ଆକାଉଣ୍ଟ ନେମ୍ ଦିଆଯାଇଛି। ତାରପରେ ଦିଆଯାଇଛି କେନ୍ ବ୍ୟାଙ୍କନେ ତାଙ୍କର ଟଙ୍କାଟା ଆସିଛି, ସେଇଟା ବି ଦିଆଯାଇଛି। ତାପରେ ଆକାଉଣ୍ଟ ନମ୍ବର ବି ଦିଆଯାଇଛି, IFSC code ବି ଦିଆଯାଇଛି। ତାରପରେ EC member in the GPLF, କେନ୍ GPLF ନେ କେତେ EC member ଅଛନ୍, ସେଇଟା ବି ଦିଆଯାଇଛି। ଏଇଟା ଦେଖୁନ୍, କେନ୍ GPLF ନେ କେତେ EC member ଦିଆଯାଇଛି, ସେଇଟା ଦେଖୁନ୍। ତାରପରେ ଏଇଟା ଦେଖୁନ୍, Fund of allot from government ECS per GPLF। ଏଇଟା ଗୋଟେ ଦେଖୁନ୍, ଗୋଟେ ଜିନିଷ ଲେଖା ହେଇଛି, 18ଟା ମେମ୍ବର ତକ୍ ପାଇପାରିବେ, ଅଧିକା ହେଲେ ବି ଅଧିକା ପାଇନି ପାରନ୍, ତାର୍ କମ୍ ହେଲେ କମ୍ ପାଇବେ। ଯଦି ଧରିନଉନ୍ 22ଟା ଅଛନ୍ ଗୋଟେ GPLF ନେ EC member, 22 ଜଣଙ୍କ ନେଇ ଆସି 18 ଜଣଙ୍କର ଆସିଛି, ସେ 18 ଜଣଙ୍କର ପଇସାକେ ଆପଣ 22 ଜଣ ଭାଗ କରିକିରି ନେବେ ବେଲେ ଟିକେ କମ୍ କମ୍ ପଡ଼ବା। ଧରି ନଉନ୍ ଯେନେ 14 ଜଣଙ୍କର ଅଛନ୍ ତ ଠିକ୍ ଠାକ୍ ପାଇଯିବେ, ଯେତ୍କି ଲେଖା ବି ତାଙ୍କର୍ ମିଟିଂ ଫି।
FTA ଅଛି, ସେ ଅନୁସାରେ ପାଇଯିବେ। ଯଦି ଆପଣ 22 ଜଣ ଅଛନ୍ ହେଲେ ସେ 18 ଜଣଙ୍କର ପଇସାକେ ଡିଭାଇଡ଼ କରିକିରି ନେଇକେ ଲାଗ୍ବା। ତାରପରେ ଦେଖୁନ୍, ପ୍ରତ୍ୟେକ ମାସ ମିଟିଂ ଫି ବାବଦନେ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ 2000 ଟଙ୍କା ଲେଖା ମିଟିଂ ଫି ନେବେ। ଏଇଟା ଦେଖୁନ୍, ମିଟିଂ ଫି ନେବେ। ଏଇଟା କେତେ ମାସ ଲାଗି ଆସିଛେ? 6 ମାସ ଲାଗି ଆସିଛେ। ପ୍ରତ୍ୟେକ ମାସ 2000 ଟଙ୍କା ଲେଖା ସେକ୍ରେଟାରୀ ପ୍ରେସିଡେଣ୍ଟ 6 ମାସ ଲାଗି ଆସିଛେ ଏଇ ଟଙ୍କା। ଆଉ EC ମେମ୍ବରମାନଙ୍କର ମିଟିଂ ଫି ବାବଦନେ 1100 ଟଙ୍କା ପ୍ରତ୍ୟେକ ମାସ ଆସିଛେ। ସେମାନେ 6 ମାସ ତକ୍ ନେଇପାରିବେ। କେନ୍ କେନ୍ ମାସ? ଏପ୍ରିଲ 2024 ନୁ ଏପ୍ରିଲ ସରି ସେପ୍ଟେମ୍ବର 2024 ତକର ଏଇ ଟଙ୍କାଟା ଆସିଛେ। ଏଇଟା ଫେଜ୍କେ ଫେଜ୍ ଆସ୍ବା, ଫେର୍ ଆଉ ଗୋଟେ ଫେଜ୍ନେ ଆପଣମାନଙ୍କର ଟଙ୍କା ଆସ୍ବା। ତାରପରେ ଏଛେନ୍ ଦେଖ୍ମା ଆମେ FTA ବା ଗସ୍ତ ଖର୍ଚ୍ଚ ବାବଦନେ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର। ଏଇଟା ଦେଖୁନ୍, 500 ଟଙ୍କା ଲେଖା ଆସିଛି ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ଗସ୍ତ ଖର୍ଚ୍ଚ। ସେମାନେ ମାସ ସାରା ଯେତେ ବି ଯିବେ ବା ମିଟିଂ କରି ଯିବେ, ତାଙ୍କର ଗସ୍ତ ଖର୍ଚ୍ଚ ବାବଦନେ 500 ଟଙ୍କା ଆସିଛି। ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର 6 ମାସ ଲାଗି ଆସିଛି। EC ମେମ୍ବରମାନଙ୍କର 400 ଟଙ୍କା ଲେଖା ଆସିଛି। 6 ମାସ, ଏପ୍ରିଲ 2024ନୁ ସେପ୍ଟେମ୍ବର 2024 ତକ ଆସିଛି। ଏଠି ଟୋଟାଲ ଦିଆଯାଇଛି, ଟୋଟାଲ ଆମାଉଣ୍ଟ ଦିଆଯାଇଛି ଯେ କେନ୍ ଜିପିକେ କେତେ ଟଙ୍କା ଲେଖା ଆସିଛି। ଏଇଟା ଭଲ କରି ସୋର୍ ରଖୁନ୍। 18 ଜଣଙ୍କର ଉପରେ ହେଲେ 18 ଜଣଙ୍କର ଉପରେ ଆଉ ଟଙ୍କା ନେଇ ଆସି, 18 ଜଣ ଯେନ୍ ତଲେ ଅଛନ୍ ସେତ୍କି ଆସିଛି। ହେଲେ ଟୋଟାଲ ଏଠି ପାଇବେ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ପାଇବେ 2500 ଟଙ୍କା ଲେଖା, EC member ମାନେ ପାଇବେ ଗସ୍ତ ଖର୍ଚ୍ଚ ମିଟିଂ ଫି ମିଶିକିରି 1500 ଟଙ୍କା ଲେଖା। ଗସ୍ତ ଖର୍ଚ୍ଚ 400 ଟଙ୍କା, ମିଟିଂ ଫି 1100 ଟଙ୍କା EC member. Secretary president ମାନଙ୍କର ଗସ୍ତ ଖର୍ଚ୍ଚ 500 ଟଙ୍କା, ମିଟିଂ ଫି 2000 ଟଙ୍କା। ଏଇଟା ହେଲା ଆଜିର ଭିଡ଼ିଓ। କେନ୍ତା ଲାଗଲା? ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ରହିଲି, ଜୟ ଜଗନ୍ନାଥ। ଦେଖା ହମା ଫେର୍ ଆଉ ଗୋଟେ ଭିଡ଼ିଓ ନେ। ନମସ୍କାର।